ଉମ ଆନା ଳିକାଣରଚ ଆକୁଡା ଉମ ଇମ୍ପସିଲିଚା ସରବ ଚିହୁର ନେବବୁରସ୍ୱରେ ଗଜଥନା ରଗନରେ ହିରଲିଗ ସେବା ସର୍ବ ମୁଁ ନୁକାଦ ଟେକ ଛିରିକ ନୁଲୁସେ ନୁକାଦ ଆଉ ମୁଁ ଟାଲୋ ସାବା ଚିଉକ ବେଳେ ବେଳେ ଷ୍ଟକରମ ଲେସିଆ କୁନ୍ତାବି ଟାଲୋ ସାବା ଚିଉକ ଷ୍ଟକରମ ରୁଚାପ ତିଞ୍ଚ ଏ ଓକ ସାବା ମେତ ଜିବୁ ନୁରୁପା ମୁଁ ଚିଉକ ଟାଏ ଟାଲୋ ସାବା ହେଲା ଅଣପା ଷ୍ଟାଚେଲେକ ବି ଜିବୁ ପରିପା।
ଭିନ୍ନ ମଣିଷ, ଭିନ୍ନ ତାଙ୍କର ନିଶା। ପେଶାରେ ଜଣେ ବାରିକ, କିନ୍ତୁ ନିଶା ହେଉଛି ଯେକୌଣସି ଶବ୍ଦ ଅବା ଭାଷାକୁ ଓଲଟେଇକି କହିବା। ଇଏ ହେଉଛନ୍ତି ଭୁବନେଶ୍ୱର ଜଗନ୍ନାଥ ନଗର ଅଞ୍ଚଳରେ ରହୁଥିବା କାଳୀଚରଣ ଡାକୁଆ, ଯିଏକି ଗଞ୍ଜାମରେ ତ ଜନ୍ମିତ, କିନ୍ତୁ ଆଜିକୁ 45 ବର୍ଷରୁ ଉର୍ଦ୍ଧ୍ୱ ଦିନ ଧରି ହେବ ସେ ରାଜଧାନୀ ଭୁବନେଶ୍ୱରରେ ହିଁ ରହୁଛନ୍ତି ଏବଂ ତାଙ୍କ ପରିବାର ପ୍ରତିପୋଷଣ କରୁଛନ୍ତି ଏଇଠାରେ ହିଁ ତାଙ୍କ କାମ କରିକି। କିନ୍ତୁ ଭିନ୍ନ କଥା ହେଉଛି ଯେ, ଯେମିତି ଆପଣଙ୍କୁ କହିଲି, ଭିନ୍ନ ତାଙ୍କର ନିଶା, ଆଉ ସେ ନିଶା ହେଉଛି ଯେକୌଣସି ଶବ୍ଦ ହଉ କିମ୍ବା ବାକ୍ୟ ହେଉ, ତାକୁ ଓଲଟା କହିବା। କେମିତି ସେ ଓଲଟା କହୁଛନ୍ତି, କାହିଁକି ତାଙ୍କର ନିଶା ଆରମ୍ଭ ହେଲା, ସିଧାସଳଖ ତାଙ୍କ ସହିତ ହିଁ କଥା ହେବି। ପୁରା ନାଁରୁ ହିଁ ଜାଣିବି ଆପଣଙ୍କର।
ଆଜ୍ଞା, ମୋର ନିଜ ନାଁଟା ହେଲା କାଳୀଚରଣ ଡାକୁଆ। ମୋ ନିଜ ଜନ୍ମସ୍ଥାନ ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଉ ମୁଁ ଭୁବନେଶ୍ୱରରେ ରହିଲିଣି 40-45 ବର୍ଷ ହେଲା, ଜଗନ୍ନାଥ ନଗରରେ ରହୁଛି ଆଉ ସେଲୁନ୍ କରିଛି, ବୁଝିଲେ।
କାହିଁକି ଏମିତି ଗୋଟେ ନିଶା? କଣ ଏ ନିଶା? କଣ ଆପଣ କରନ୍ତି ଭିନ୍ନତାରେ?
ମୋତେ ବହୁତ ଭଲ ଲାଗେ ଓଲଟା କହିବା ପାଇଁ। ମୋର ପିଲାଟି ଦିନୁ ଅଭ୍ୟାସ ହେଇଯାଇଛି। ପଞ୍ଚମ ଷଷ୍ଠ କ୍ଲାସରୁ ମୋର ଗୋଟେ ହ୍ୟାବିଟ୍ ହେଇଗଲା ଯେ ଓଲଟା କହିବି, ଯେଉଁଟା ଆମର ଓଡ଼ିଆ ଭାଷାଟାକୁ ସମସ୍ତେ ତ କହିପାରିବେନି ଓଲଟା କରିକିନା, କିନ୍ତୁ ମୋତେ ବହୁତ ଭଲ ଲାଗିଲା ଓଲଟା କହିବା ପାଇଁ।
କଣ କେମିତି ଆପଣ ଓଲଟା କହନ୍ତି? ଆମେ ବି ତ ଶୁଣୁ, କଣ ଓଲଟା କହନ୍ତି ଆପଣ? କଣ କିଛି ଶବ୍ଦ, କିଛି ଭାଷା କହିଲେ?
ଆଉ ମୁଁ ଯେଉଁ ମୋର
ପ୍ରଥମେ ନିଜ ନାଁ ଟିକେ ଓଲଟେଇକି ଆମେ ଜାଣିବୁ।
ଏଳିକାଣର ଚ ଆକୁଡା ରମ ରଗ ଗଜଥନା ରଗନ ନେବବୁ ରସ୍ୱ।
ତା ଅର୍ଥ କଣ ସେଟା?
କାଳୀଚରଣ ଡାକୁଆ। ମୋ ନିଜ ନାଁଟା, ଜଗନ୍ନାଥ ନଗର, ଭୁବନେଶ୍ୱର।
ଆଚ୍ଛା, ମାନେ ଏତକ ଓଲଟେଇ କହିଲେ।
ଆଜ୍ଞା।
ଆଉ କିଛି ସେମିତି?
ତ ଅଛି କିଛି ବହୁତ କିଛି ଅଛି ହେଲା। ମାନେ କଷ୍ଟମର ମାନେ ଯେଉଁମାନେ ଆସୁଛନ୍ତି, ଓଲଟେଇ ନା କହିବି ହେଲା। ଷ୍ଟକରମ ଲେସିଆ ମ୍ୟା ଚୌକ ଗାଁ ଳବା ବାଟିକା ନା ଡିଦା ବାଟିକା କି ରଲକ ବାରିକା ସିପେଲୟ ବାରିକ ଅଣକ ବାରିକ ତୁଅଙ୍କୁ ଷ୍ଟକରମ ହୁକୁତିଞ୍ଚ ରମତ ଛାଇ ହାଜା ଛରୁକ ରକ ରମତ ଛାଇ ଚୁଏ ତ ଳବା ଟକା ଇଡ଼ିଦା ଟକା। ରମା ଯେଉଁ ଷ୍ଟାଫ୍ ଅଛନ୍ତି।
କଣ ଏତେ ସବୁ କଣ ଆପଣ ଓଲଟେଇକି କହିଲେ, ଆମେ କିଛି ବୁଝିପାରିଲୁନି। କଣ କହିଲେ ତ ଟିକେ କୁହନ୍ତୁ।
ଆମର ଯେତେ କଷ୍ଟମର ଆସୁଛନ୍ତି, ସେମାନଙ୍କୁ ଆମେ ପଚାରୁଛୁ, ଆଜ୍ଞା କ'ଣ କରିବା, ବାଳ କାଟିବା ନା ଦାଢ଼ି କାଟିବା ନା ସିଫେଲ ମାନେ ଫେସିଆଲ କରିବା ନା ବ୍ଲିଚ୍ କରିବା? ଏସେ ଏକ ଅଳବା ଟକା ଏଡ଼ିଦା ଟକା ମୁଁ ଲବା ବାଟିକା ବା ଚିସିଆ ଏକି ବୟକ ମୁଁ ଡିଦା ବିଟିକା ବା ଚିସିଆ ଏକି ବୟକ ମୁଁ ସିଫେଲ ବିରିକ ଏକି ବୟକ ମୁଁ ଚିବଳି ବିରିକ, ବୁଝିପାରିଲେ? କିଏ କହିବ ମୁଁ ବାଳ କାଟିବି, କିଏ କହିବ ଦାଢ଼ି କାଟିବି, କିଏ ବ୍ଲିଚ୍ କରିବି, କିଏ ଫେସିଆଲ କରିବି।
ଆପଣ କଷ୍ଟମରଙ୍କ ସହିତ ଯେତେବେଳେ କଥା ହୁଅନ୍ତି, ଏମିତି ସିଧା ଭାଷାରେ କଥା ହୁଅନ୍ତି ନା ଓଲଟେଇକି ପଚାରନ୍ତି?
ସିଧା ଭାଷାରେ କଥା ହଉ, ବେଳେବେଳେ ଓଲଟା ବି, ମାନେ ଯେଉଁମାନେ ଅତି କ୍ଲୋଜ୍ ସେମାନଙ୍କୁ ଓଲଟାରେ ପଚାରୁ।
ସେମାନେ ବୁଝିପାରନ୍ତି? ପ୍ରଥମେ ପ୍ରଥମେ ଯିଏ ଆସୁଥିଲେ ବୁଝିପାରିଲେ? ଆପଣ କେତେ ବର୍ଷ ହେଲାଣି ଏଠି ସେଲୁନ କରୁଛନ୍ତି?
ଏଠି ସେଲୁନ୍ କରିବା ତ ହେଇଗଲା 35 ବର୍ଷ ହେଇଗଲା।
ସେମାନେ ବୁଝିପାରନ୍ତି କଷ୍ଟମର?
ଜଣେ ଜଣେ ବୁଝନ୍ତି, ଜଣେ ଜଣେ ବୁଝିପାରନ୍ତିନି। ସେମାନେ ପଚାରନ୍ତି ଏଇଟା କୋଉ ଭାଷା? ଆମେ କହୁ ଏଇଟା ଓଲଟା ଭାଷା ହେଲା। କଷ୍ଟମର କହନ୍ତି ମାନେ ତମ ଘର ଓଡ଼ିଶା ନା ବିହାର? ନାଇଁ, ଆମ ଘର ଓଡ଼ିଶା ହେଲା, କିନ୍ତୁ ଆମେ ଓଲଟାକୁ ଟିକେ ଭଲ ପାଉ।
କେବେଠୁ ଏ ନିଶା ଆରମ୍ଭ ହୋଇଛି ଆପଣଙ୍କ ଜୀବନରେ?
ଏ ନିଶା ତ ଆରମ୍ଭ ହେଲାଣି ଦୀର୍ଘ 30-35 ବର୍ଷ ହେଲା ହେଇଗଲାଣି।
କେମିତି ଆରମ୍ଭ ହେଲା?
ମୋ ନିଜ ନାଁଟାକୁ ପ୍ରଥମରେ ମୁଁ ଓଲଟେଇଲି, ତାପରେ ମୋର ସାଙ୍ଗସାଥିଙ୍କ ନାଁ ଧରି ଓଲଟେଇଲି। ତାପରେ ଯେତେବେଳେ ମୁଁ ଦୋକାନକୁ ଆସିଲି, ଆମର ଷ୍ଟାଫ୍ ରହିଲେ, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି। ଆମର ବହୁତ ମାନେ ହେବିଟ୍ ହେଇଗଲା, ପୁରା ସ୍ପିଡ଼ ହେଇଗଲା କଥାବାର୍ତ୍ତା କରିବା। ଆମ ଦୋକାନରେ ଯେଉଁ ପିଲା ସବୁ କାମ କରୁଛନ୍ତି, ସେମାନଙ୍କ ସାଙ୍ଗରେ କଥା ହେଲି। ଘୁର ଆଉ ରାତୁମୁ ପିବା ଆଉ ଆଳିବ ହେଲା, ସମସ୍ତଙ୍କ ନାଁକୁ ମାନେ ମୁଁ ଓଲଟେଇକିନା ଡାକିଲି।
କାହିଁକି ଆପଣଙ୍କ ଭିତରେ ଏଇ ଇଚ୍ଛାଟା ହେଲା ଓଲଟେଇ ଡାକିବାର?
ଟିକେ ଖୁସି ଲାଗେ ଆଉ ଓଲଟେଇକିନା ଡାକେ। କଷ୍ଟମର ଥିବେ, କୋଉ କଥାଟା ଯଦି କହିବାର ଥିବ ତାହେଲେ ତ ମାନେ ଡାଇରେକ୍ଟ କହିହେବନି, ସେଥିପାଇଁ ସିକ୍ରେଟ କୋଡ୍ ଗୋଟେ ୟୁଜ୍ କରିଦିଏ। ଓଲଟେଇକିନା କହିଲେ କଷ୍ଟମର ଜାଣିପାରିବେନି। ଠିକ୍ ସେମିତି ଆଉ ମୁଁ ତାଲ ସାବା ଲିକ।
କେମିତି କଣ ଓଲଟେଇକି କଷ୍ଟମରଙ୍କ ସାମ୍ନାରେ ସିକ୍ରେଟ କୋଡରେ ଆପଣ କଥା ହୁଅନ୍ତି?
ଆମର ଯେଉଁ ଷ୍ଟାଫ୍ ଥାନ୍ତି ନା, ସେ ଷ୍ଟାଫ୍ ସହିତ ମୁଁ ଓଲଟାରେ କଥାବାର୍ତ୍ତା ହୁଏ।
ଯେମିତି କଣ କହନ୍ତି?
ହେଲା, ଏସେ ଣକ ବେରିକ ଳାକ ବେରିକ କି ହିନା ତେକ ସାଇପ ବେଦେ ଅଣକ ଲେଇକ ଅଣକ ବେଟିକା ଆସେ ଆଉ ତିମି ଆଉ।
ଆପଣଙ୍କ ପରିବାରରେ ଯୋଉମାନେ ଅଛନ୍ତି, ଆପଣଙ୍କ ପରିବାରରେ ବି ସମସ୍ତେ କଣ ଏମିତି ଓଲଟା ଭାଷାରେ କଥା ହୁଅନ୍ତି, ନା ସେମାନେ ଆପଣଙ୍କ ଉପରେ ବୁଝିପାରନ୍ତି ଆପଣଙ୍କ କଥା, ନା ଚିଡନ୍ତି ଆପଣଙ୍କ ଉପରେ, ରାଗନ୍ତି?
ପରିବାରରେ ସମସ୍ତେ ବୁଝିପାରନ୍ତିନି। ପୁଅ ଟିକେ ଟିକେ ବୁଝେ, ଝିଅ ଟିକେ ଟିକେ ବୁଝେ, କିନ୍ତୁ ମିସେସ୍ ଜମା ବୁଝିପାରନ୍ତିନି। ସେଇଥିପାଇଁ ମୁଁ ବେଳେବେଳେ କହିଦିଏ। ତାପରେ ଯେତେବେଳେ କହନ୍ତି ଯେ ନାଇଁ, କ'ଣ କହିଲ, କଥାଟାକୁ ମୁଁ ଟିକେ ଓଲଟା କହିଦିଏ, ନା ନା, ମୁଁ ଏମିତି କହିଲି, ସେମିତି କହିଲି। ସେ ବେଳେବେଳେ ଟିକେ ଚିଡ଼ି ଯାଆନ୍ତି।
ପରିବାରରେ ଆଉ ଯେତେବେଳେ ଆପଣ ଏଠି ଆପଣ କହୁଛନ୍ତି 40-45 ବର୍ଷ ହେଲାଣି ଏଠି ଆପଣ କାମ କରୁଛନ୍ତି, କେବେ କାହାଠାରୁ ମାନେ ଆପଣଙ୍କର ଏଇ ଅଭ୍ୟାସ ପାଇଁ, ଏଇ ନିଶା ପାଇଁ କେବେ ଆପଣଙ୍କୁ ହସିଛନ୍ତି କି ଆପଣଙ୍କ ଉପରେ, କି ଆପଣଙ୍କୁ କିଛି ସମ୍ବୋଧନ କରି କହିଛନ୍ତି ଯେ କଣ ବୁଝି ନ ପାରି, ଭୁଲ ବୁଝିନାହାନ୍ତି ତ କି?
ନାଇଁ, କେହି ଭୁଲ ବୁଝିନାହାନ୍ତି। ଜଣେ ଜଣେ ବି ମାନେ କହନ୍ତି, ଆମକୁ କ'ଣ ଗାଳି କରୁଛ କି? ଆମେ କହୁ, ନା ନା, ଆମେ ଗାଳି କରୁନୁ, ଆମେ ଟିକେ ଓଲଟେଇକିନା କଥା ହଉଛୁ, ଆପଣ ରାଗିଲେ କି? ନା, ନାଇଁ ନାଇଁ, ଆମେ ରାଗିନାହୁଁ। ହେଲା, ଏଇଟା କୋଉ ଭାଷା? ଆମେ ଓଲଟା ଭାଷା ହେଲା। ସେମିତି କେହି କେବେ ରାଗି ନାହାନ୍ତି।
ଆମ ଦେଶର ରାଷ୍ଟ୍ରପତି
ଅଛି ଶବ୍ଦ ଯେ ମାନେ ଓଲଟେଇଲେ ବି ସେୟା ହବ, ସେଇଟା ମାନେ ସମ୍ପୂର୍ଣ୍ଣ ଓଲଟେଇ ହବନି।
ମୋ ନାଁ ଅର୍ଚ୍ଚନା ଶତପଥୀ।
ହଁ, ଅର୍ଚ୍ଚନା ସତ ତ ନାଚ ତସ ଥିବ।
ନିଶ୍ଚୟ ରୂପେ ଆମେ ଦେଖୁଥିଲେ, ଆମେ କଥା ହଉଥିଲେ ଏଠି ଯିଏକି ଶବ୍ଦକୁ ଏବଂ ଭାଷାକୁ ଓଲଟଉଛନ୍ତି, କେବଳ ସିଏ ନୁହେଁ, ତାଙ୍କ ସହିତ ତାଙ୍କର ସେଲୁନରେ ଯୋଉମାନେ ବି ମଧ୍ୟ ରହିଛନ୍ତି, ଯୋଉ କର୍ମଚାରୀ ମାନେ ମଧ୍ୟ ରହିଛନ୍ତି, ସେମାନେ ବି ଓଲଟା ଭାଷାରେ କଥା ହୁଅନ୍ତି। କଣ ଆପଣ ବି ମତେ ଓଲଟେଇକି କହିବେ ନା କଣ? କେମିତି ଆପଣଙ୍କର ବି ଅଭ୍ୟାସ କେମିତି ହେଲା?
ଆସିଲା ପରେ ଆମେ ଏଠି ଦୋକାନରେ କାମ କଲା ପରେ ମୋର ପିଲାଦିନୁ ବି ଅଭ୍ୟାସ ହାଲକା ଥିଲା। ଦୋକାନକୁ ଆସିଲା ପରଠାରୁ ମୋର ସମ୍ପୂର୍ଣ୍ଣ ଭାବରେ ପ୍ରାକ୍ଟିସ୍ ହେଇଯାଇଛି। ଆଉ
କେମିତି କଣ ଆପଣଙ୍କ ଓଲଟେଇକି କଥା କୁହନ୍ତି?
ସେ ଭାଇ ଯାହା କୁହନ୍ତି, ଆମେ କଷ୍ଟମର।
ଓଟିଭିରୁ ଆଜି ଆମେ ଆସିଛୁ ଆପଣମାନଙ୍କର ନ୍ୟୁଜ କଭରେଜ କରିବା ପାଇଁ।
ଆଜ୍ଞା।
ଓଲଟେଇ କୁହନ୍ତୁ ତ।
ଅଳ୍ପ ଆସିଆ 300 ରମ ଜୁନ ବାନେଇପା କହିଲି।
ଏ ଭୁବନେଶ୍ୱରରେ ଅନେକ ସମସ୍ୟା ରହିଛି।
କହୁନା। ନେବବୁରସ୍ୱରେ ହେଲା କନେୟ ସମସ୍ୟା ଚିର।
ନେବ ହଁ, ଠିକ ଅଛି।
ଅନ୍ୟ କିଛି ରହିଛନ୍ତି ମଧ୍ୟ ଦୋକାନରେ କାମ କରୁଥିଲେ, ଆପଣମାନେ ବି କଣ ଓଲଟେଇକି କଥା କୁହନ୍ତି?
ଆଜ୍ଞା।
କେମିତି କଣ? ଏ ଭୁବନେଶ୍ୱରରେ ଅନେକ ସମସ୍ୟା ରହିଛି, କଣ କହନ୍ତି?
ଠିଏ କନେୟ ୟମସା ଚେଇର।
ଆପଣଙ୍କ ପୁରା ନାଁଟା?
ଓଲଟାରେ କହିବି ନା?
ଓଲଟେଇକି।
ତ୍ରୁମୁ ୟଞ୍ଜନ ଆକୁଡା।
ଆପଣଙ୍କ ପୁରା ପରିବାରରେ କେତେ ଲୋକ ରହିଛନ୍ତି? ଏଇଟାକୁ ଓଲଟେଇ କହିଲେ।
ରମ ରିପରବାରେ ତେକେ କଲ ହିର 300।
ଆପଣଙ୍କର ଏଇ ଅଭ୍ୟାସ କୋଉଠୁ ଆରମ୍ଭ ହେଲା? ଏଠି କାମ କରିକି ନା କେମିତି କଣ?
ନାଇଁ, ଏଠିକି ଯେତେବେଳେ ଆସିଲି କାମ କରିବା ପାଇଁ, ଭାଇ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ତା ପରଠାରୁ ମୋର ଷ୍ଟାର୍ଟ ହେଲା।
କେତେବେଳେ ପରିବାରରେ ବି ଆପଣ ଏମିତି ଓଲଟେଇ କଥା ହୁଅନ୍ତି?
ପରିବାରରେ ତ ମୁଁ କେବେ ଓଲଟେଇକି କଥାବାର୍ତ୍ତା ହେଇନାହିଁ, କାହିଁକିନା ସେମାନେ କିଛି ବି ବୁଝିପାରିବେ ନାହିଁ। ତ ମୁଁ ସେଥିପାଇଁ ପରିବାର ଲୋକଙ୍କ ସହ କେବେ ବି ସେଇଭଳିଆ କଥା ହେଇନାହିଁ। ସାଙ୍ଗସାଥିମାନଙ୍କ ସହ କିଛି ଆଲୋଚନା କରିଛି ଏମିତି କଥାବାର୍ତ୍ତା, ସାଙ୍ଗସାଥି ବୁଝିପାରନ୍ତି ନାହିଁ। ତ ଫିର ଯେତେବେଳେ ସିଏ ବୁଝି ନ ପାରନ୍ତି, ସେମାନଙ୍କୁ ପୁଣି ବୁଝେଇକି କୁହେ।
ନିଶ୍ଚୟ ରୂପେ ଗୋଟେ କଷ୍ଟମର ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି, ଯାହାଙ୍କର କି ବର୍ତ୍ତମାନ ଯିଏ ଆମ ସହିତ ଉପସ୍ଥିତ ରହିଛନ୍ତି କଷ୍ଟମର, ସିଧାସଳଖ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବାକୁ ଚାହିଁବୁ ଯେ ଆପଣ କେତେ ବର୍ଷ ହେଲା ଏଠିକି ଆସୁଛନ୍ତି ଚୁଟି କାଟିବା ପାଇଁ? କେବେଠୁ ଆସୁଛନ୍ତି ଏଠି?
ମୁଁ ତ କେନ୍ଦ୍ରାପଡ଼ାରୁ ଆସିକି ଏଠି ଭୁବନେଶ୍ୱରରେ ରହୁଛି, ପ୍ରାୟ 2 ବର୍ଷ ହେଇଗଲାଣି।
ସବୁବେଳେ ଏଇଠିକି ଆସନ୍ତି ଚୁଟି କାଟିବାକୁ?
ନାଇଁ, ପ୍ରାୟ ମୁଁ ଜୟଦେବ ବିହାରରେ ରହୁଥିଲି, ଏବେ ଏଇଠି ବିଜେପି ନଗରରେ ଆସିକି ରହୁଛି ବର୍ଷ ହେଲାଣି। ତ ବର୍ଷ ହେଲାଣି ମୁଁ ଏଇଠି ହିଁ ଆସିକି ଚୁଟି କାଟେ।
ଏଇଠି ଯେତେବେଳେ ନୂଆ ନୂଆ ଆସିଲେ, କେବେ ଆପଣଙ୍କୁ ଓଲଟାରେ ସେ ଓଲଟା ଭାଷାରେ କିଛି ପଚାରିଛନ୍ତି, ଓଲଟାରେ କିଛି କହିଛନ୍ତି?
ଓଲଟାରେ ତ ମୋତେ କିଛି କହିନାହାନ୍ତି, କିନ୍ତୁ ସେମାନେ ଷ୍ଟାଫ୍ ଭିତରେ କଥା ହେଲେ ମୁଁ ବେଳେବେଳେ ଡିକୋଡ୍ କରିପାରେ ଗୋଟେ ଗୋଟେ ୱାର୍ଡ଼, କିନ୍ତୁ କହିପାରେ ନା। ମୁଁ ଜାଣିପାରେ, ମୁଁ ହସେ କିନ୍ତୁ କିଛି କୁହେ ନା।
କେମିତି ଲାଗେ ଏମିତି କଣ ଭାବ?
ଭଲ ଲାଗେ, କାରଣ ଛୋଟବେଳେ ବହୁତ ଭଲ ଲାଗେ। ଛୋଟବେଳେ ସ୍କୁଲରେ ବି ଆମେ ଏମିତି ଗୋଟେ ଗୋଟେ ୱାର୍ଡ଼କୁ ଏପଟ ସେପଟ କରିକି କୁହୁ, ତଭା, ଭାତକୁ ତଭା କୁହୁ, ମାଛକୁ ଛମା କୁହୁ, ଏମିତି ବେଳେବେଳେ କୁହୁ। ତ ଟିକେ ଖୁସି ଲାଗିଲା କି ଗୋଟେ ନୂଆ ଲାଙ୍ଗୁଏଜ କ୍ରିଏଟ୍ କରିସାରିଲେଣି ଭାଇ। ତ
କେମିତି ଲାଗୁଛି ଏମିତି ଶୁଣିକି? କେବେ ବାହାରେ କଥା ହେଇଛନ୍ତି ଯେ ଏମିତି ମୁଁ ସେଲୁନକୁ ଯାଏ, ସେଠି ଏମିତି ଓଲଟା କଥା କୁହନ୍ତି?
ନାଇଁ ତ କେବେ କହିନି କାହାକୁ, କିନ୍ତୁ ଏଇଟା ନ୍ୟୁଜ୍ରେ ଆସିଲା ପରେ ମୁଁ ବହୁତ ଲୋକଙ୍କୁ କହିବି କି ଭାଇଙ୍କ ଦୋକାନକୁ ଆସିବା ପାଇଁ ଚୁଟି କାଟିବା ପାଇଁ।
ନିଶ୍ଚିତ ରୂପେ ଆପଣ ଦେଖୁଛନ୍ତି ଯୋଉ ଚିତ୍ର, ଇଏ ଜଣେ କଷ୍ଟମର ରହିଥିଲେ ଯିଏ କହୁଛନ୍ତି ଯେ ସେ ବୁଝିପାରନ୍ତି, କିଛି କୋଡ ୱାର୍ଡ ମଧ୍ୟ ଧରିପାରନ୍ତି। ଏବଂ ବଡ କଥା ହେଉଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆଜି ଯୋଉ କହିଲି ଭିନ୍ନ ମଣିଷ ଭିନ୍ନ ସେମାନଙ୍କର ନିଶା, ସେଇ କାଳୀଚରଣ ବାବୁ ଯିଏ ରହିଲେ, ଆଜି ତାଙ୍କର ଜନ୍ମଦିନ ମଧ୍ୟ ରହିଛି। ଏବଂ ବଡ କଥା ହେଉଛି ଯେ ଏଇ ଜନ୍ମଦିନରେ ଆପଣ ଆଗକୁ ଆହୁରି ଏଇ ନିଶାକୁ ନେଇକି ଆଗକୁ କିଛି କରିବାକୁ ମାନେ ଇଚ୍ଛା ଉତ୍କଣ୍ଠା ମନରେ ରହିଛି ନା ଖାଲି ଏଠି କଥା ହୁଅନ୍ତି ଆପଣ?
ନା ନା, ନିଶ୍ଚୟ ଉତ୍କଣ୍ଠା ରହିଛି, ଇଚ୍ଛା ବି ରହିଛି। ଆଗକୁ ଆଉ
କଣ କରିବାକୁ ଇଚ୍ଛା ଅଛି?
ଆଉ ଟିକେ ମାନେ ବଡ ଆକାରରେ ଗୋଟେ ଇଏ କରିବା, ଲୋକ କେମିତି ଟିକେ ବୁଝିବେ ହେଲା। ଲୋକ ତ ମାନେ ସବୁ ଓଲଟା ଭାଷା କହିପାରୁନାହାନ୍ତି, ସେମାନଙ୍କୁ କେମିତି ଆମେ ବୁଝେଇ ପାରିବା ହେଲା। ଆଗକୁ ଟିକେ ବହୁତ ବଡ ଇଚ୍ଛା ଅଛି ଯେ ଲୋକଙ୍କ ମନେ ଟିକେ ହୁଏତ ବହି ଲେଖିବା।
ଓଲଟା ଭାଷାରେ ଆପଣ ବହି ଲେଖିବାକୁ ଚାହୁଁଛନ୍ତି?
ଆଜ୍ଞା, ଲେଖିଦେବି, ଓଲଟା ଭାଷାରେ ବହି ଲେଖିଦେବି।
ଆପଣଙ୍କର ଇଚ୍ଛା ଅଛି?
ଆଜ୍ଞା।
କଣ ଲେଖିବେ, କୋଉ ବିଷୟବସ୍ତୁକୁ ନେଇ ଆପଣ ଓଲଟା ଭାଷାରେ ବହି ଲେଖିବାକୁ ଆଗ୍ରହ ରଖିଛନ୍ତି?
ଯାହା ବି କହିବେ ସେୟା ମୁଁ ଲେଖିଦେବି ଓଲଟା ଭାଷାରେ।
ଆପଣଙ୍କୁ ତ କହୁଛନ୍ତି ବହି ଲେଖିବାକୁ ଆଗ୍ରହ ଅଛି ନା, କୋଉ ବିଷୟବସ୍ତୁକୁ ନେଇ ଆପଣ ଲେଖିବେ?
ଯେକୌଣସି ଗୋଟେ ବିଷୟବସ୍ତୁ ମାନେ ଭାବିକିନା ଲେଖିବାକୁ ପଡ଼ିବ, ଲେଖିଦେବି, ପଢ଼ିପାରିବି, ଓଲଟାରେ ଲେଖିପାରିବି।
ଏବେ ଆପଣ କଣ ନିଜେ ବହି ଲେଖିବାକୁ ଚାହୁଁଛନ୍ତି?
ଆଜ୍ଞା, କେହି ଯଦି କହନ୍ତି ତ ତା ମୁଁ ଲେଖିଦେବି।
ଆପଣ ଭାବୁଛନ୍ତି ଓଲଟା ଲୋକଙ୍କୁ ଶିଖିବା ନିହାତି ଦରକାର, ଆବଶ୍ୟକତା ରହିଛି? କଣ ପାଇଁ ଆବଶ୍ୟକତା ରହିଛି?
ଆବଶ୍ୟକତା ତ ଓଲଟା ଭାଷାର ସେମିତି କିଛି ନାହିଁ, ତଥାପି ଚାହିଁଲେ ବି ଆମେ ଶିଖିପାରିବା। ଇଏ ଗୋଟେ ଟ୍ୟାଲେଣ୍ଟ। ଆଉ ସମସ୍ତେ ତ କହିପାରିବେନି ନା, ଏମିତି ଓଲଟା ଭାଷା ସାଙ୍ଗେ ସାଙ୍ଗେ କହିପାରିବେନି।
ଏ ଟ୍ୟାଲେଣ୍ଟକୁ
ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ରହିବା ଦରକାର କିଛି ନା କିଛି।
ଆପଣ ଚିନ୍ତା କରିଛନ୍ତି ନିଜ ପରିବାରରେ ନିଜ ପୁଅ ଝିଅଙ୍କୁ ଏମିତି ଓଲଟା ଭାଷାରେ କହିବା ପୁରା ଶିଖେଇବେ?
ଆଜ୍ଞା, ମୋର ବି ବହୁତ ଚେଷ୍ଟା ଅଛି ସେମାନଙ୍କୁ ଶିଖାଇବା ପାଇଁ।
ଏଇ ଟ୍ୟାଲେଣ୍ଟକୁ ଆପଣ ଚାହୁଁଛନ୍ତି କି ପୁରା ରାଜ୍ୟ ଜାଣୁ, ଦେଶରେ ଲୋକ ଜାଣନ୍ତୁ? କାହିଁକିନା ବହୁତ କମ ପ୍ରତିଭା ଆମେ ଏମିତି ଦେଖିଛୁ ଯୋଉମାନେ କି ଓଲଟାରେ ଏତେ ଜଲ୍ଦି କଥା ହୁଅନ୍ତି।
ଆଜ୍ଞା, ମୁଁ ଥରେ ଦେଖିଥିଲି ଗାଁ ଆକାରରେ ଜଣେ ମଉସା, ସେମାନେ ଓଲଟାରେ ଗୀତ ଗାଇଥିଲେ। ହେଲା, ଆମ ପାଖରେ ଓଲଟା ଭାଷା ଅଛି, କିନ୍ତୁ ଆମେ ସୁଯୋଗ ପାଉନଥିଲୁ ଯେ ମିଡ଼ିଆ ଆସନ୍ତୁ ଆମ ପାଖକୁ ଥରେ। ମୁଁ ବି ମାନେ ଚାହୁଁଥିଲି କେତେବେଳେ ଯଦି ମିଡ଼ିଆ ଆସିବେ ଆମେ ଟିକେ ସାମ୍ନାକୁ ଆସିବା। ଯାହା ହଉ ଆଜି ସେଇଟା ମାନେ ହେଇପାରିଛି। ମାନେ ଓଟିଭି ମୁଁ ବହୁତ ଧନ୍ୟବାଦ ଦେବି।
ଏଇଟାକୁ ଓଲଟେଇକି କହିଲେ?
ଓଟିଭିକୁ ତହବ ନ୍ୟଧ ଦବା ବିଦେ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଯିଏ ରହିଥିଲେ, ଯିଏକି କହୁଥିଲେ ଆପଣଙ୍କୁ ଯେ ଭିନ୍ନ ମଣିଷ ଭିନ୍ନ ତାଙ୍କ ନିଶା ଏବଂ ଭାଷାକୁ ଓଲଟେଇକି କହିବା ତାଙ୍କର ଗୋଟେ ଅଭ୍ୟାସ। ପେଶାରେ ଜଣେ ବାରିକ, କିନ୍ତୁ ନିଶା ହେଉଛି ତାଙ୍କର ଭାଷାକୁ ଓଲଟେଇ କହିବା ବା ଓଲଟା ଭାଷା କହିବା। ଏବଂ ଆଜି କହୁନାହାନ୍ତି, ଯାହା ତାଙ୍କୁ କହିବା କଥା, ପଞ୍ଚମ ଷଷ୍ଠ ଶ୍ରେଣୀରୁ ଆଜି ତାଙ୍କୁ 52 ବର୍ଷ ଅତିକ୍ରମ କରି 53 ବର୍ଷରେ ସେ ପାଦ ଥାପିଲେଣି। ଏତେ ବର୍ଷ ହେଲାଣି ସେ ଏମିତି ଓଲଟେଇକି ଭାଷା କହିବାକୁ ଚେଷ୍ଟା ଜାରି ରଖିଛନ୍ତି ଏବଂ କହୁଛନ୍ତି ମଧ୍ୟ। ଏବଂ ଏହା ହେଉଛି ଗୋଟେ ପ୍ରକାର ତାଙ୍କର ନିଶା। ଏହା ସହିତ ତାଙ୍କର ଆଗକୁ ଇଚ୍ଛା ମଧ୍ୟ ରହିଛି ଓଲଟେଇକି ଓଲଟା ଭାଷାରେ ବହି ଲେଖିବା ପାଇଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।